କରୋନା ଭୂତାଣୁର ପ୍ରଭାବକୁ ନେଇ ରାଜ୍ୟ ସରକାରଙ୍କର ଏକ ବଡ଼ ଘୋଷଣା, ଯେ ମୁଖ୍ୟମନ୍ତ୍ରୀ ପାଞ୍ଚଟି ସହରରେ ଲକଡାଉନ୍ ଘୋଷଣା କରିଛନ୍ତି। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳରେ ଅଧିକ ଲୋକ ବିଦେଶରେ ରହିଥିବାରୁ ଏହା ସମ୍ପୂର୍ଣ୍ଣ ଲକଡାଉନରେ ରହିଛି। ଏହା ସହ ଅନ୍ୟ ସାତଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ଼ ଏବଂ ଯାଜପୁର ଟାଉନରେ ଆଜି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ୍ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ଅତ୍ୟାବଶ୍ୟକ ଦୋକାନ ବା ଅତ୍ୟାବଶ୍ୟକ ଜରୁରୀ କାର୍ଯ୍ୟ ବ୍ୟତୀତ ବାକି ସମସ୍ତ କାର୍ଯ୍ୟ ଏବଂ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହିବ ବସ୍, ଟ୍ରେନ୍ ଏବଂ ବିମାନ ସେବା, ସଉଦା ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା, ଚିକେନ୍, ପେଟ୍ରୋଲ ପମ୍ପ ଏବଂ ମେଡ଼ିସିନ ଦୋକାନ ଆଦି ଖୋଲା ରହିବ। ବାରମ୍ବାର କହି ରଖୁଛୁ, ଯେଉଁମାନଙ୍କର ଅତି ଆବଶ୍ୟକ ଥାଏ ସେମାନେ କେବଳ ଏଇ ଦ୍ରବ୍ୟ ଆଣିବାକୁ ଯାଇପାରିବେ, କିନ୍ତୁ ଯାହାର ଅତି ଆବଶ୍ୟକ ନାହିଁ ସେମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ହୋଲସେଲ୍ ମାର୍କେଟ ମଧ୍ୟ ଖୋଲା ରହିବ, ଡାକ୍ତରଖାନା ମଧ୍ୟ ଖୋଲା ରହିବ, ବ୍ୟାଙ୍କ, ATM, municipality ସେବା, ପୋଲିସ, ଅଗ୍ନିଶମ ସେବା, ଏସବୁ ପାନୀୟ ଜଳର ଏବଂ ବିଦ୍ୟୁତ ସେବା ଆଦି ଜାରି ରହିବ। ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ଖୋଲା ରହିବ। ତେଣୁ ବାରମ୍ବାର କହି ରଖୁଛି ଯେ କି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ଲକଡାଉନ୍, ଯେଉଁମାନଙ୍କର ଅତି ଆବଶ୍ୟକ ନାହିଁ ତେବେ ସେମାନେ ବାହାରକୁ ବାହାରନ୍ତୁ ନାହିଁ।